ହାଇ ଫ୍ରେଣ୍ଡସ୍, ମୁଁ ତପନ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଶା ଷ୍ଟଡି ସେଣ୍ଟର ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆମେ ଡିସ୍କସନ୍ କରିବା RI ଅମିନ ICDS exam ପାଇଁ ମ୍ୟାଥର ଗୋଟିଏ ମକ୍ ଟେଷ୍ଟ। ତ ଏଥିରେ ଫୁଲ୍ ମାର୍କ ରହିଛି 20। ଆପଣମାନେ 20ଟି କ୍ୱେଶ୍ଚନ୍ରୁ କେତୋଟି ଠିକ୍ କରୁଛନ୍ତି ସେଇଟା ଭିଡ଼ିଓ ସରିବା ପରେ କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣେଇବେ, ଠିକ୍ ଅଛି। ଦେଖନ୍ତୁ, କ୍ୱେଶ୍ଚନ୍ର ଲେଭେଲ୍ ମୁଁ ବଢ଼ିଆ ରଖିଛି, ଠିକ୍ ଅଛି। ତ ଆପଣମାନେ ଆରାମସେ 20ରୁ 20 ଆଣିପାରିବେ। ଓକେ, ତ ଦେଖନ୍ତୁ, ମ୍ୟାଥରେ ଯଦି ଆପଣମାନେ ଫୁଲ୍ ମାର୍କ ନେଇକି ଆସୁଛନ୍ତି ତାହେଲେ ଆପଣମାନଙ୍କର ପରୀକ୍ଷାରେ ଭଲ ସ୍କୋର ଆସିଯିବ, ଠିକ୍ ଅଛି। କାହିଁକିନା ମ୍ୟାଥ୍ ଏମିତି ଗୋଟିଏ ସବଜେକ୍ଟ ଯେଉଁଥିରେ କି ଆପଣମାନେ ଫୁଲ୍ ମାର୍କ ଆଣିପାରିବେ, ଠିକ୍ ଅଛି। ଯାହା ଆପଣମାନେ ପଢ଼ିକି ଯାଇଥିବେ କ୍ୱେଶ୍ଚନ୍ ସେମିତି ହିଁ ପାଇବେ, ଠିକ୍ ଅଛି। ଓକେ, ସେଥିପାଇଁ ଆପଣମାନେ ମ୍ୟାଥ୍ ଅଧିକ ପ୍ରାକ୍ଟିସ୍ କରନ୍ତୁ, ଠିକ୍ ଅଛି। ତ ସମସ୍ତେ ଆଜିର ଟେଷ୍ଟ ଦିଅନ୍ତୁ, କେତେ ମାର୍କ ରଖୁଛନ୍ତି ସେଇଟା ଲାଷ୍ଟରେ ମୋତେ ଜଣେଇବେ, ଠିକ୍ ଅଛି। ଓକେ, ଯେଉଁମାନଙ୍କର ବି 15+ ଠିକ୍ ହେବ ପ୍ରିପାରେସନ୍ ସେମାନଙ୍କର ଭଲ ଅଛି, ଆଉ ଯେଉଁମାନଙ୍କର 15ରୁ କମ୍ ଠିକ୍ ହେଉଛି ସେମାନଙ୍କୁ ଆହୁରି ପ୍ରିପାରେସନ୍ କରିବା ପାଇଁ ପଡ଼ିବ, ଠିକ୍ ଅଛି। ତ ଆମର ଲାଇଭ୍ କ୍ଲାସ୍ କେବେଠୁ ହେବ ନା 12 ତାରିଖରୁ ହେବ, ଠିକ୍ ଅଛି। 12 ତାରିଖରୁ ଆମେ ମିକ୍ସ କ୍ୱେଶ୍ଚନ୍ ଡିସ୍କସନ୍ କରିବା, ତ ସେଇଠୁ ଲାଇଭ୍ କ୍ଲାସ୍ କଣ୍ଟିନ୍ୟୁ ଚାଲିବ, ଠିକ୍ ଅଛି। ଓକେ, ତ ସମସ୍ତେ ଭିଡ଼ିଓକୁ ପ୍ରଥମେ ଗୋଟେ ଲାଇକ୍ କରିନିଅନ୍ତୁ, ନହେଲେ ପରେ ଲାଇକ୍ କରିବା ପାଇଁ ଭୁଲିଯିବେ। ସାଙ୍ଗମାନଙ୍କୁ ସେୟାର କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିନିଅନ୍ତୁ, ଠିକ୍ ଅଛି। ତ ଲେଟ୍ କରିବା ନାହିଁ, ଚାଲନ୍ତୁ କ୍ଲାସ୍ ଷ୍ଟାର୍ଟ କରିବା। ଆଜିର ପ୍ରଥମ କ୍ୱେଶ୍ଚନଟି କ'ଣ ରହିଛି? If P is to Q equal to 3 is to 2, then what is the value of P plus Q is to P minus Q? ଆଚ୍ଛା, ଏଠି P ଆଉ Q ର ରେସିଓ କେତେ ଦେଇଛି ନା 3/2 ଦେଇଛି। ଆମକୁ ମାଗିଛି କ'ଣ ନା P plus Q by P minus Q। ମାଗିଛି ଆମକୁ କ'ଣ ନା P plus Q by P minus Q ର ଭ୍ୟାଲୁ କେତେ ହେବ। ତ ଏଇଟା ଇଜି କ୍ୱେଶ୍ଚନ୍ ଅଛି, ଆରାମସେ କରିପାରିବେ, କିଛି ଅସୁବିଧା ନାହିଁ। ଡାଇରେକ୍ଟ P Q ର ଭ୍ୟାଲୁ ପୁଟ୍ କରନ୍ତୁ, P ଜାଗାରେ 3 ପୁଟ୍ କରିବେ, Q ଜାଗାରେ 2, ତ 3 ପ୍ଲସ୍ 2 ବାଇ 3 ମାଇନସ୍ 2, 3 2 5, 5 ବାଇ 3ରୁ 2 ଗଲେ 1, 5 ବାଇ 1, ଅପସନ୍ ଡି ରେ ଅଛି, ଠିକ୍ ଅଛି। 1 ନମ୍ବର ଡି ଏଠି ରାଇଟ୍ ଆନ୍ସର ହେଇଯିବ। ତାପରେ ଯିବା 2 ନମ୍ବର। 2 ନମ୍ବର କ'ଣ ରହିଛି? If the difference between the two numbers is 30% of their sum, then what is the ratio of larger number and smaller number? ଆଚ୍ଛା, କ୍ୱେଶ୍ଚନ କ'ଣ ପଚାରିଛି ନା ଦୁଇଟା ନମ୍ବରର ଡିଫରେନ୍ସ କ'ଣ ଦେଇଛି 30% of their sum। ତା ମାନେ କ'ଣ, ଗୋଟେ ନମ୍ବର ଯଦି x ହେଲା ଆଉ ଗୋଟେ y, ଠିକ ଅଛି। ତ ସେ କହିଲେ ଦୁଇଟା ନମ୍ବରର ସମ୍ ଡିଫରେନ୍ସ ନା, ଆଚ୍ଛା, ତା ମାନେ ମୁଁ ଲେଖିପାରିବି x minus y equal to କ'ଣ କହିଲେ ନା 30% of their sum, ମାନେ 30% of their sum ମାନେ x plus y। ବାସ୍, ଏଇଟା କ୍ୱେଶ୍ଚନରେ ସେ କହିଛି, କ୍ୱେଶ୍ଚନ ପଢ଼ିକି ମୁଁ ଇକ୍ୱେସନଟା ଲେଖିଲି, ଠିକ ଅଛି। ତ ଏବେ କ'ଣ କରିବା ନା ଏଇଠି ଗୋଟେ ଶୂନ ଗୋଟେ ଶୂନ କାଟି ଦିଅନ୍ତୁ, ଠିକ ଅଛି। ଯଦି ଏଇଠି ଗୋଟେ ଶୂନ ଗୋଟେ ଶୂନ କାଟିଦେବି 3 ବାଇ 10 ରହିବ, ତ ଏଇ 10ଟା ଏପଟେ ନେଇକି ଗୁଣନ କରନ୍ତୁ। ଓକେ, ତ ଏଠି କ'ଣ ହେଇଯିବ ନା 10 ଗୁଣନ x minus y equal to ଏପଟେ 3 ଇଣ୍ଟୁ x plus y, ବାସ୍। ତ 10x minus 10y equal to ଏପଟେ ହେବ 3x plus 3y। Okay, ତ ଏବେ କ'ଣ କରିବା ନା 10x, ଏଇ 3x ଟା ଏପଟେ ଆସିଲେ ମାଇନସ୍ ହେବ, ଏପଟେ ଅଛି 3y, ଏଇ 10y ଟା ଏପଟେ ଆସିଲେ ମିଶିଯିବ, ଏପଟେ ମାଇନସ୍ ଅଛି ଏପଟକୁ ଆସିଲେ ମିଶିଯିବ। ତ ଏବେ 10ରୁ 3 ଗଲେ 7x equal to 10 3 13y। ତ x by y ର ରେସିଓ କେତେ ଆସିବ ନା ଏପଟେ 13, ଏ 7ଟା ଆର ପଟେ ଗଲେ ଭାଗ ହେଇଯିବ, ଠିକ ଅଛି। ତ ଏଠି ଆମକୁ ମାଗିଛି କ'ଣ ନା ଲାର୍ଜର ନମ୍ବର ଆଉ ସ୍ମଲର ନମ୍ବରର ରେସିଓ ପଚାରିଛି। ଆଚ୍ଛା, ବଡ଼ ସଂଖ୍ୟା ହେଉଛି 13, ଛୋଟ ହେଉଛି 7, ତାମାନେ 13 ବାଇ 7 ହେଇଯିବ। ଅପସନ୍ ଏ ରାଇଟ୍ ଆନ୍ସର, ଠିକ ଅଛି। 2 ନମ୍ବର ଏ ଏଠି ରାଇଟ୍ ଆନ୍ସର ହେଇଯିବ। ଓକେ, ତାପରେ ଯିବା 3 ନମ୍ବର। 3 ନମ୍ବର ସମସ୍ତେ ସଲ୍ଭ କରିବା ପାଇଁ ଟ୍ରାଏ କରନ୍ତୁ।
ତ କ'ଣ କହିଲା? If the cost price of a book is 1250। ଆଚ୍ଛା, ଗୋଟେ ବହିର କଷ୍ଟ ପ୍ରାଇସ୍ ବା କିଣା ଦାମ କେତେ ଦେଲା? 1250, ଠିକ୍ ଅଛି। ଆଣ୍ଡ ଲସ୍ ଅନ୍ it's 15%। ଆଚ୍ଛା, ଲସ୍ କେତେ ହେଉଛି? ମାନେ କ୍ଷତି ହେଉଛି 15%। What will be the selling price of the book? ଆଚ୍ଛା, ବୁକ୍ର ସେଲିଂ ପ୍ରାଇସ୍ କେତେ ପଚାରିଛି। ଏଇଟା ଇଜି କ୍ୱେଶ୍ଚନ୍ ଅଛି, ଆରାମସେ କରିପାରିବେ, କ୍ୱେଶ୍ଚନରେ କିଛି ନାହିଁ। ଦେଖନ୍ତୁ କ'ଣ କରିବା ନା, ଏଠି ସେଲିଂ ପ୍ରାଇସ୍ ପାଇଁ ଫର୍ମୁଲା ଆମେ କ'ଣ ଜାଣିଛେ ନା CP into 100 plus minus profit or loss by 100। ଏଠି ଭ୍ୟାଲୁ ପୁଟ୍ କର, CP ହେଉଛି 1250, ଠିକ୍ ଅଛି, into 100 plus minus profit or loss ମାନେ କ'ଣ ନା ଯଦି ଲାଭ ହେଇଥିବ 100ରେ ମିଶାଇବେ, ଲସ୍ ହେଇଥିଲେ ମାଇନସ୍ କରିବେ। ତ 100ରୁ 15 ମାଇନସ୍ କରିବା, ଠିକ୍ ଅଛି, ବାଇ 100 ଇକ୍ୱାଲ୍ ଟୁ 1250 ଗୁଣନ 100ରୁ 15 ଗଲେ କେତେ? 85 ବାଇ 100, ଠିକ୍ ଅଛି। ତ ଏଇଠି କାଟି ଦିଅନ୍ତୁ, ଗୋଟେ ଶୂନକୁ ଗୋଟେ ଶୂନ କଟିଯିବ। ତ 25ରେ 85 ଗୁଣନ କରନ୍ତୁ, କେତେ ଆସିବ? ତ 25ରେ ମୁଁ ଯଦି 85 ଗୁଣନ କରିଦେବି, 5 5 25ରୁ 5 ହାତ ରଖିଲା 2, 5 ଦୁନେ 10, 2 12ରୁ 2 ହାତ ରଖିଲା 1, 5 କେ 5 କେ 6। ତ 25 ଅଷ୍ଟାଙ୍ଗ କେତେ ହେଇଯିବ? 8 5 40, ଶୂନ ହାତ ରଖିଲା 4, 8 ଦୁନେ 16, 4 20, ଶୂନ ହାତ ରଖିଲା 2, 8 କେ 8 2 10, କେତେ ଆସିବ? 5 2 6 0 1, କେତେ ଆସିଲା? 106 25 ବାଇ 10 ମାନେ କ'ଣ ହେଇଯିବ ନା ରାଇଟ୍ ସାଇଡ଼୍ରୁ ଗୋଟେ ସଂଖ୍ୟା ଛାଡ଼ିକି ପଏଣ୍ଟ ବସିବ। ତଳେ ଏକ ପରେ ଗୋଟେ ଶୂନ ଅଛି ମାନେ ପଏଣ୍ଟରେ କନଭର୍ଟ କଲେ ରାଇଟ୍ ସାଇଡ଼୍ରୁ ଗୋଟେ ସଂଖ୍ୟା ଛାଡ଼ିକି ପଏଣ୍ଟ ବସିଯିବ, ବାସ୍ ଏତିକି ଆନ୍ସର। ଭୁଲ କରିଦେଲି କେଉଁଠି ମୁଁ? 1062.5, ହଁ ଅଛି, ଅପସନ୍ ବିରେ ଅଛି ନା, ମୁଁ ଭାବିଲି କ'ଣ ଭୁଲ କରିଦେଲି। 3 ନମ୍ବର ବି ଏଠି ରାଇଟ୍ ଆନ୍ସର, ଠିକ୍ ଅଛି। ଓକେ, ଦେଖନ୍ତୁ ଆପଣମାନେ ଯଦି ଫର୍ମୁଲା ଜାଣିଥିବେ ଡାଇରେକ୍ଟ ଏଇ ଦୁଇଟା ଷ୍ଟେପ୍ କରିବେ ନାହିଁ, ଏଇଟା ଆବଶ୍ୟକ ନାହିଁ। ଡାଇରେକ୍ଟ ସିପି ଲେଖିବେ, ଲସ୍ ହେଇଛି 100ରୁ 15 ମାଇନସ୍ କରିକି 85 ଲେଖିବେ ବାଇ 100, ଡାଇରେକ୍ଟ ଏତିକି କାଟିବେ ଆସିବ। ଏ ଦୁଇଟା ଷ୍ଟେପ୍ ଦରକାର ନାହିଁ, ଖାଲି ବୁଝିବା ପାଇଁ ମୁଁ କହିଲି, କାହିଁକିନା ସମସ୍ତେ ଜାଣିନଥିବେ ସେଥିପାଇଁ କହିଲି, ଠିକ୍ ଅଛି। ଓକେ, ମୁଁ ଏମିତି ବୁଝାଉଛି ଯେମିତି ଯିଏ କିଛି ଜାଣିନି ସେ ମଧ୍ୟ ବୁଝିପାରିବ। ଓକେ, ପୁରା ବେସିକ୍ରୁ ସବୁ କିଛି ଷ୍ଟେପ୍ ବାଇ ଷ୍ଟେପ୍ ସଲ୍ଭ କରୁଛି। ଓକେ, ଭିଡ଼ିଓ ଯଦି ଭଲ ଲାଗୁଛି ସମସ୍ତେ କ୍ଲାସ୍କୁ ଗୋଟେ ଲାଇକ୍ କରନ୍ତୁ, ଲାଇକ୍ କଲେ ଭିଡ଼ିଓ ବନେଇବା ପାଇଁ ମୋଟିଭେସନ୍ ମିଳିଥାଏ, ଆଉ କିଛି ନୁହେଁ। ସାଙ୍ଗମାନଙ୍କୁ ସେୟାରଟେ କରିବେ, ସବସ୍କ୍ରାଇବଟେ କରିବେ, ନହେଲେ କେମିତି ହେବ, ଠିକ୍ ଅଛି। ତାପରେ 4 number, ratio of selling price to cost price ହେଇଛି 9:8। ଆଚ୍ଛା, ସେଲିଂ ପ୍ରାଇସ୍ ଆଉ କଷ୍ଟ ପ୍ରାଇସ୍ର ରେସିଓ କେତେ ଦେଲା? 9/8। What is the profit percentage ପଚାରିଛି। ଆଚ୍ଛା, ଏଠି କ'ଣ କରିବା, ଗୋଟେ ଜିନିଷକୁ ମୁଁ 8 ଟଙ୍କାରେ କିଣିକି 9 ଟଙ୍କାରେ ବିକ୍ରି କଲି, ତମର ଟଙ୍କାଟେ ଲାଭ ହେଉଛି। ଲାଭ ହଉ କିମ୍ବା କ୍ଷତି ହଉ ସବୁବେଳେ କିଣା ଦାମ ଉପରେ କାଲକୁଲେସନ୍ କରାଯାଏ, ସିପି ଉପରେ। ସିପି ହେଉଛି 8, ପରସେଣ୍ଟେଜରେ ପଚାରିଛି, 100 ଗୁଣନ କରିବା, ଠିକ୍ ଅଛି, କେତେ ହେଇଯିବ? 100 ବାଇ 8 ମାନେ 50 ବାଇ 4, ଠିକ୍ ଅଛି। ବା ଆମେ ତାକୁ କ'ଣ ଲେଖିପାରିବା? 4ରେ କାଟିଦେଲେ 25, 4ରେ କାଟିଲେ 2, ଠିକ୍ ଅଛି। ତ 12.5 ଆସିଯିବ। ଅପସନ୍ ନମ୍ବର କେଉଁଟା? ଅପସନ୍ ବି, 4 ନମ୍ବର ବି ଏଠି ରାଇଟ୍ ଆନ୍ସର। ଓକେ, ତାପରେ 5 ନମ୍ବର। 5 ନମ୍ବର କ'ଣ ଅଛି? What is the single equivalent discount of 16%, 20% and 24% successive discount? ଆଚ୍ଛା, ଏଟା ସକ୍ସେସିଭ ଡିସକାଉଣ୍ଟ ବାଲା କ୍ୱେଶ୍ଚନ୍ ଅଛି। ଓକେ, ଏମିତି କ୍ୱେଶ୍ଚନ୍ ମଧ୍ୟ ପରୀକ୍ଷାରେ ପାଇବେ, ଠିକ୍ ଅଛି। ସବୁବେଳେ ଆପଣମାନେ ଟ୍ରାଏ କରିବେ ମ୍ୟାଥରେ କେମିତି ଭଲ ସ୍କୋର କରିବା ପାଇଁ। ଓକେ, କାହିଁକିନା ଜିକେ କେଉଁଠୁ କ'ଣ ଆସିବ କେହି ଜାଣିନାହାନ୍ତି। ଇଂଲିଶରେ ବି ଆଣ୍ଟୋନିମ୍ ସିନୋନିମ୍ ଯଦି ହାର୍ଡ଼ ୱାର୍ଡ଼ ପଡ଼ିଗଲା ତାହେଲେ ବି ସେ କ୍ୱେଶ୍ଚନ୍ ଠିକ୍ କରିବା ମୁସ୍କିଲ ହେଇଯିବ। କିନ୍ତୁ ମ୍ୟାଥରେ ଯାହା ପଢ଼ିକି ଯାଇଥିବେ ସେ କନସେପ୍ଟରେ କ୍ୱେଶ୍ଚନ୍ ପାଇବେ, ସେ ଫର୍ମୁଲାରେ କ୍ୱେଶ୍ଚନ୍ ପାଇବେ, ଠିକ୍ ଅଛି। ତ ଦେଖନ୍ତୁ ଏଠି କେମିତି ବାହାର କରିବା ନା, ଏଠି ମାର୍କ ପ୍ରାଇସ୍କୁ ଆମେ 100 ନେଇଯିବା, ଠିକ୍ ଅଛି। ତ ସେଲିଂ ପ୍ରାଇସ୍ କେତେ ହେବ ନା 100 ଇଣ୍ଟୁ 16% ଡିସକାଉଣ୍ଟ ଦିଆହେଇଛି, ତ ତାହେଲେ ବିକ୍ରି ହେବ କେତେ ପରସେଣ୍ଟର? ସବୁକୁ 100ରୁ ମାଇନସ୍ କରିକି ଲେଖିବେ, 16 20 24, ତ ମାଇନସ୍ କର, 100ରୁ 16 ଗଲେ କେତେ? 84 ଆସିବ, ବାଇ 100, ବାସ୍। ତାପରେ 20% ଡିସକାଉଣ୍ଟ ଦିଆଯାଇଛି ମାନେ ଇଏ ବି ସେଇ 100ରୁ ମାଇନସ୍ କର, 80 ବାଇ 100, କାହିଁକିନା ସେଲିଂ ପ୍ରାଇସ୍ରେ ମୁଁ କନଭର୍ଟ କରୁଛି ସେଥିପାଇଁ 100ରୁ ମାଇନସ୍ କରୁଛି।
ତାପରେ ପୁଣି 100ରୁ 24 ଗଲେ କେତେ? 25 ଗଲେ 75, 74 ହେଇଯିବ, ସରି, 76 ଆସିବ ନା? 2200। ଠିକ୍ ଅଛି। ତ ଏଇଟା ଡିସକାଉଣ୍ଟ ଦିଆହେଇଛି, ସେଲିଂ ପ୍ରାଇସ୍ରେ କନଭର୍ଟ କଲେ ସବୁ 100ରୁ ମାଇନସ୍ କରିକି ଲେଖିବେ। ଠିକ୍ ଅଛି। ତେବେ କାଟି ଦିଅନ୍ତୁ। 100 100 କଟିଲା, ଏ ଗୋଟେ ଶୂନକୁ ଇଏ ଗୋଟେ ଶୂନ କଟିଲା। ଠିକ୍ ଅଛି। ତ ଆଉ କ'ଣ କରିପାରିବା? ଆଉ କିଛି କାଟିବା ନା ଗୁଣନ କରିଦେବା ଡାଇରେକ୍ଟ? ତ ଏବେ ଗୁଣନ କରିଦେବା, ଆଉ କିଛି କଟିବନି। ଠିକ୍ ଅଛି। ଓକେ, ଦେଖନ୍ତୁ, ଏଇଠି କ'ଣ କରିବା ନା 84 8 76 ଗୁଣନ କରିଦିଅନ୍ତୁ, ଦେଖିବା କ'ଣ ଆସୁଛି। ଠିକ୍ ଅଛି। 84ରେ 76 ଗୁଣନ କରିକି 8 ଗୁଣନ କରିଦେବା। ଆଚ୍ଛା, 6 24ରୁ 4 ହାତ ରଖିଲା 2, 8 6 48, 2 50, ଏ 7 28ରୁ 8 ହାତ ରଖିଲା 2, 8 7 56, 2 58। କେତେ ଆସିବ? 4 8 8 5 13, 3 ହାତ ରଖିଲା 1, 5 1 6। ଏତିକି ଯେଉଁ ଆସିଲା, ତେବେ କ'ଣ କରିବା ନା ପୁଣି 8 ଗୁଣନ କର। 8 6 32ରୁ 2 ହାତ ରଖିଲା 3, 8 8 64, 3 67 ଆସିବ। 7 ରଖିଲା 6, 8 3 24, 6 30ରୁ 0 ହାତ ରଖିଲା 3, 8 6 48, 3 50 1, 51 ଆସିବ। ଠିକ୍ ଅଛି। ବାସ୍, କେତେ ଆସିଲା ନା 51,072 ବାଇ ତଳେ ଇଏ 100 ଗୋଟେ ଶୂନ, ମାନେ 1000 ହେଇଯିବ। ଠିକ୍ ଅଛି। ତ ପଏଣ୍ଟରେ କନଭର୍ଟ କଲେ କେତେ ହେବ ନା ତଳେ ଏକ ପରେ ତିନିଟା ଶୂନ ଅଛି, ଉପରେ ରାଇଟ୍ ସାଇଡ଼ରୁ ତିନିଟା ସଂଖ୍ୟା ଛାଡ଼ିକି ପଏଣ୍ଟ ହେଉଛି, ମାନେ 51.072। ତ ଏତିକି ସେଲିଂ ପ୍ରାଇସ୍ ପାଇଲେ। ଠିକ୍ ଅଛି। ଆମକୁ ମାଗିଛି ସିଙ୍ଗଲ ଇକ୍ୱିଭାଲେଣ୍ଟ ଡିସକାଉଣ୍ଟ କେତେ ହେବ। ତ ମୁଁ ମାର୍କ ପ୍ରାଇସ୍ 100 ନେଇଥିଲି, 100ରୁ ଏଇଟା ମାଇନସ୍ କରିଦିଅ, ଆନ୍ସର ଆସିଯିବ। 100ରୁ ଆପଣମାନେ କ'ଣ କରିବେ ନା 51.072 ମାଇନସ୍ କରିଦିଅନ୍ତୁ, ଆନ୍ସର ଆସିଯିବ। 10ରୁ 2 ଗଲେ 8, 9ରୁ 7 ଗଲେ କେତେ ଆସିବ? 2, ତାପରେ 9 ଆସିବ। ଠିକ୍ ଅଛି। ତାପରେ ପଏଣ୍ଟ ରହିବ, 9ରୁ 1 ଗଲେ 8 ଆସିବ, 9ରୁ 5 ଗଲେ 4, ଏତିକି ଆସିବ। ଠିକ୍ ଅଛି। ଏତିକି ଆନ୍ସର 48.92, 48.92, 92 ତ ନାହିଁ, 93 ଅଛି, ଏଇଟା ମାରିକି ଯିବ, ଆଉ କ'ଣ? ଠିକ୍ ଅଛି। 5 ନମ୍ବର ଡି ଏଠି ରାଇଟ୍ ଆନ୍ସର ରହିବ। ଓକେ, ତ ଦେଖନ୍ତୁ, ଏଇ ଯେଉଁ କ୍ୱେଶ୍ଚେନ୍ ମୁଁ ଆପଣମାନଙ୍କୁ କରାଉଛି, ଠିକ୍ ଅଛି, ତ ଏଇ କ୍ୱେଶ୍ଚେନ୍ ଗୁଡ଼ିକ ମୁଁ କେଉଁ ବୁକ୍ରୁ କରାଉଛି ନା ଦେଖନ୍ତୁ, ଗୋଟେ ମ୍ୟାଥ୍ ବୁକ୍ ରହିଛି ଅଗ୍ରୱାଲ ଏକ୍ଜାମ କାର୍ଡ। ଠିକ୍ ଅଛି। ଓକେ, ତ ଏ ବହିଟି ରହିଛି କେଉଁ ଅଥରଙ୍କର ନା ଡିପି ସିଂ। ଓକେ, ତ ଏଇଟା ରହୁଛି କମ୍ପ୍ଲିଟ୍ ମ୍ୟାଥ୍ ଆପଣମାନଙ୍କର ସେକେଣ୍ଡ ଏଡିସନ୍ ରହିଛି। ଠିକ୍ ଅଛି। ଏଥିରେ ଆପଣମାନଙ୍କୁ ସର୍ଟକଟ୍ ସିକ୍ରେଟ୍ ମିଳିଯିବ, ମାନେ ସର୍ଟକଟ୍ ଟ୍ରିକ୍ ସବୁ ରହିଛି। ଓକେ, ଠିକ୍ ଅଛି। ତ ଏ ବହିଟି ଆପଣମାନେ ସବୁ ଏକ୍ଜାମ ପାଇଁ ପ୍ରିପାରେସନ୍ କରିପାରିବେ। ଓକେ, ଯେଉଁ ଏକ୍ଜାମରେ ମ୍ୟାଥ୍ ଆସିଥାଏ, ଆପଣମାନେ ସେଇ ଏକ୍ଜାମ ପାଇଁ ପ୍ରିପାରେସନ୍ କରିପାରିବେ। 300 ପ୍ଲସ୍ ଆପଣମାନଙ୍କୁ ଏଥିରେ ଟ୍ରିକ୍ ୱିଥ୍ ଏକ୍ଜାମ୍ପଲ୍ ମିଳିବ, 300 ପ୍ଲସ୍ କ୍ୱେଶ୍ଚନ୍ର ଟାଇପ୍ ଅଛି, 20+ ଇକ୍ୱିଟି ନ୍ୟୁ ପ୍ୟାଟର୍ନ ରହିଛି, 2800 ପ୍ଲସ୍ ବେଷ୍ଟ କ୍ୱେଶ୍ଚନ୍ ରହିଛି, ସବୁକିଛି ବେଷ୍ଟ ଜିନିଷ ରହିଛି। ଠିକ୍ ଅଛି। ମୁଁ ଯେତେ ବି ମ୍ୟାଥ୍ ବହି ଦେଖିଛି ବା ମୋ ପାଖରେ ଯେତେ ବି ମ୍ୟାଥ୍ ବହି ଅଛି, ସବୁଠୁ ବେଷ୍ଟ ବହି ମୋତେ ମ୍ୟାଥ୍ରେ ଏଇଟା ଲାଗିଲା। ଠିକ୍ ଅଛି। ଏଇ ବହିରେ ଯେତିକି କ୍ୱେଶ୍ଚନ୍ ଅଛି, ଆପଣ ଯଦି ସବୁ ପ୍ରାକ୍ଟିସ୍ କରିଦେଉଛନ୍ତି, ଆଉ କେଉଁଠି ବି ମ୍ୟାଥ୍ ପଢ଼ିବା ପାଇଁ ପଡ଼ିବନି। ଠିକ୍ ଅଛି। ପୁରା ଜବରଦସ୍ତ ଟ୍ରିକ୍ ସହିତ କ୍ୱେଶ୍ଚନ୍ ସବୁ ରହିଛି। ଓକେ, ତ ଦେଖନ୍ତୁ, ଗୋଟେ କଣ୍ଟେଣ୍ଟ ଆପଣମାନଙ୍କୁ ଦେଖାଉଛି ଏଠି ପରସେଣ୍ଟେଜରେ ଆପଣମାନଙ୍କୁ କନସେପ୍ଟ ମିଳିବ, ସର୍ଟ ଟ୍ରିକ୍ ମିଳିବ, ସଲ୍ଭଡ ଏକ୍ଜାମ୍ପଲ୍ ମିଳିବ based on many patterns. Okay, ଏମିତି ବି କେଉଁ ବହିରେ ମାନେ ଡିଟେଲ୍ସ ଲେଖା ହେଇନି, କିନ୍ତୁ ଏ ବହିରେ ଅଛି। ଓକେ, ଦେଖନ୍ତୁ, ପରସେଣ୍ଟେଜରେ ବି ପୁଣି ସବ୍ ଚାପ୍ଟର ରହିଛି ବା ସବ୍ ଡିଭିଜନ କରାଯାଇଛି। Question based on the basic concept of percentage ରହିଛି, ନେଟ୍ ଇନକ୍ରିଜ ଡିକ୍ରିଜ ଉପରେ କ୍ୱେଶ୍ଚନ୍ ଅଛି। ଠିକ୍ ଅଛି। କ୍ୱେଶ୍ଚନ୍ ବେସ୍ଡ ଅନ୍ କନଜମ୍ପସନ୍ ଅଛି, ରେସିଓ ଉପରେ କ୍ୱେଶ୍ଚନ୍ ଅଛି, ମାନେ ପରସେଣ୍ଟେଜରେ ବି ପୁଣି ଡିଫରେଣ୍ଟ କ୍ୟାଟେଗୋରୀ ୱାଇଜ୍ କ୍ୱେଶ୍ଚନ୍ ଅଛି। ଠିକ୍ ଅଛି। ଓକେ, ଏପଟେ ପେଜ୍ ନମ୍ବର ଅଛି, ସବୁକିଛି ଆପଣମାନେ ଏ ବହି ଆଣିଲେ ପଢ଼ିପାରିବେ। ଠିକ୍ ଅଛି। ଦେଖନ୍ତୁ, ପରସେଣ୍ଟେଜର ଚାପ୍ଟର ଆପଣମାନଙ୍କୁ ଦେଖାଉଛି, ପୁରା ଡିଟେଲ୍ସ ଥିଓରି ଅଛି, ତା ସହିତ ଏମିତି ଯେଉଁ 1 ହେଲେ 100%, ହାଫ୍ ହେଲେ 50%, ପୁରା ଡିଟେଲ୍ସ ଅଛି ସବୁକିଛି, କାହାର କେତେ ପରସେଣ୍ଟେଜ। ଓକେ, ଦେଖନ୍ତୁ, ଗୋଟେ ଏଠି ଏକ୍ଜାମ୍ପଲ୍ ସଲ୍ଭ କରାଯାଇଛି, ପୁରା ଟେବୁଲ ବନେଇକି କେମିତି ସଲ୍ଭ କରାଯାଇଛି, କ୍ୱେଶ୍ଚନ୍ ରହିଛି, ସଲ୍ୟୁସନ୍ ରହିଛି। ଦେଖନ୍ତୁ, ଏମିତି ଏରୋ ମାର୍କ କରିକି କେମିତି ସବୁ ମାନେ କ୍ୱେଶ୍ଚନ୍ ସଲ୍ଭ କରାଯାଇଛି, ଆପଣମାନେ ଆରାମସେ ବୁଝିପାରିବେ, ଠିକ୍ ଅଛି। ଓକେ, ଇଏ ବି ସେ ଏକ୍ଜାମ୍ପଲ୍ ରହିଛି, ସଲ୍ୟୁସନ୍ ରହିଛି, ପୁରା ବକ୍ସ କରିକି କରାଯାଇଛି, ପୁରା ତୀର ଚିହ୍ନ ଦେଇକି ମାନେ କ୍ୱେଶ୍ଚନ୍ ସଲ୍ଭ କରାଯାଇଛି। ଏମିତି ବି କେଉଁ ବହିରେ ଆପଣମାନେ ପାଇବେନି, ଠିକ୍ ଅଛି। ଓକେ, ତାପରେ ଦେଖନ୍ତୁ ଏଠି କ୍ୱେଶ୍ଚନ୍ ଯେଉଁ ଅଛି, ଟାଇପ୍ 1 ଅଛି, ଟାଇପ୍ 2, ଟାଇପ୍ 3, ଏମିତି ବହୁତ ଟାଇପ୍ ସବୁ ଅଛି। ଓକେ, ତ ଏଠି ଦେଖନ୍ତୁ question based on the basic concept of percentage ରହିଛି, ନେଟ୍ ଇନକ୍ରିଜ୍ ଡିକ୍ରିଜ୍ ଉପରେ କ୍ୱେଶ୍ଚନ୍ ଅଛି, ଠିକ୍ ଅଛି। ସେମିତି ସବୁ ମାନେ କ୍ୟାଟେଗୋରୀ ୱାଇଜ୍ ବା ଟାଇପ୍ ୱାଇଜ୍ ସବୁ କ୍ୱେଶ୍ଚନ୍ ଅଛି, ଆରାମସେ ଆପଣମାନେ ପ୍ରାକ୍ଟିସ୍ କରିପାରିବେ। ସବୁ ଟାଇପ୍ର କ୍ୱେଶ୍ଚନ୍ ଅଛି ଆଉ ଜବରଦସ୍ତ କ୍ୱେଶ୍ଚନ୍ ଅଛି। ଓକେ, ଏ ବହି ପଢ଼ିକି ଆପଣମାନେ ସବୁ ଏକ୍ଜାମ୍ କ୍ରାକ୍ କରିପାରିବେ। ମ୍ୟାଥର ମୋ ପାଖରେ ଯେତେ ବି ବହି ଅଛି, ମୋତେ କିନ୍ତୁ ସବୁଠୁ ବେଷ୍ଟ ବହି ଏଇଟା ଲାଗିଲା, ଠିକ୍ ଅଛି। ଓକେ, ତ ଆପଣମାନେ ଏହାକୁ ଅର୍ଡ଼ର କେଉଁଠୁ କରିବେ ନା ଭିଡ଼ିଓ ଡେସ୍କ୍ରିପସନ୍ରେ ଗୋଟେ ଲିଙ୍କ୍ ଅଛି, ଠିକ୍ ଅଛି। ତ ସେଇ ଲିଙ୍କରେ କ୍ଲିକ୍ କରିକି ଆପଣମାନେ ଅର୍ଡ଼ର କରିପାରିବେ। ଆପଣମାନଙ୍କୁ ପ୍ରାଇସ୍ ପାଖାପାଖି ସେଇ 270 କି 250 ଏମିତି ପଡ଼ିବ। ଆପଣମାନେ ଆରାମସେ ଅର୍ଡ଼ର କରିପାରିବେ, କିଛି ଅସୁବିଧା ନାହିଁ। ଆରାମସେ ଅର୍ଡ଼ର କରିକି କ୍ୱେଶ୍ଚନ୍ ପ୍ରାକ୍ଟିସ୍ ନିହାତି କରନ୍ତୁ, ଠିକ୍ ଅଛି। ଓକେ, କାହିଁକିନା ଫାଲତୁ ଜିନିଷ ମୁଁ କେବେ ଆପଣମାନଙ୍କୁ କୁହେନି। ଓକେ, ତ ସମସ୍ତେ ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଥରେ ଚେକ୍ କରନ୍ତୁ, ତାପରେ ଅର୍ଡ଼ର କରିବେ, ଠିକ୍ ଅଛି। ବାକି ମୋତେ ତ ବହୁତ ବଢ଼ିଆ ଲାଗିଲା, ଆପଣମାନେ ନିହାତି ଥରେ ଅର୍ଡ଼ର କରିକି ପ୍ରାକ୍ଟିସ୍ କ୍ୱେଶ୍ଚନ୍ କରନ୍ତୁ, ଠିକ୍ ଅଛି। ମ୍ୟାଥରେ ଦେଖିବେ ହିରୋ ବନିଯିବେ। ଓକେ, ତାପରେ 6 ନମ୍ବର କ'ଣ ରହିଛି? A shopkeeper earned 25% profit if he sells an article at a 10% discount on the market price 2500, find his profit. ଆଚ୍ଛା, ଏ କ୍ୱେଶ୍ଚନ୍ କେମିତି ସଲ୍ଭ କରିବା? ଇଏ ତ ଡିସକାଉଣ୍ଟ କ୍ୱେଶ୍ଚନ୍ ରହିଛି, ଠିକ୍ ଅଛି। ଦେଖନ୍ତୁ, ଯେତେବେଳେ ଡିସକାଉଣ୍ଟ କ୍ୱେଶ୍ଚନ୍ ଆସିବ ମାନେ ଆଖି ବୁଜିକି ଲେଖିଦେବେ CP, MP, SP, ଠିକ୍ ଅଛି। ତ ଏବେ ଯାହା ଦେଇଛି ତା ତଳେ ଲେଖି ଚାଲନ୍ତୁ। ଜଣେ ସପକିପର ପ୍ରଫିଟ୍ କେତେ ପାଉଛି ନା 25 ପରସେଣ୍ଟେଜ। ଆଚ୍ଛା, ପ୍ରଫିଟ୍ କେତେ ପାଉଛି କହିଦେଲା, 25% ପ୍ରଫିଟ୍ ପାଉଛି। ଓକେ, ଏଇଟା ହେଉଛି ପ୍ରଫିଟ୍ ଦେଇଦେଲା ଆମକୁ। If he sells an article at 10% discount on the market price 2500। ଆଚ୍ଛା, ମାର୍କ ପ୍ରାଇସ୍ ଦେଇଛି ଏଠି 2500, ତ ମାର୍କ ପ୍ରାଇସ୍ ତଳେ ଲେଖିଦେବା 2500। ଡିସକାଉଣ୍ଟ ଦେଉଛି 10%। 10% ଯଦି ଡିସକାଉଣ୍ଟ ଦେଉଛି, ସେଲିଂ ପ୍ରାଇସ୍ରେ କନଭର୍ଟ କଲେ 100ରୁ 10 କଲେ 90 ଲେଖିବା, ଠିକ୍ ଅଛି। ଏଠି 90 କାହିଁକି ଲେଖିଲି ନା ଯେତେବେଳେ ଆମେ ଗୋଟେ ସୋରୁମକୁ ଯାଇଥାଉ କିଛି ଜିନିଷ ଆଣିବା ପାଇଁ, ସେ ଯଦି ଆମକୁ 10% ଡିସକାଉଣ୍ଟ ଦେଉଛି, ତାହେଲେ ବିକ୍ରି କରିବ କେତେ ପରସେଣ୍ଟରେ ନା 90 ପରସେଣ୍ଟରେ। ତ 90% କେମିତି ପାଇଲି ନା 100ରୁ ମୁଁ ମାଇନସ୍ କରିକି ଲେଖିଲି, ଠିକ୍ ଅଛି। ତ ଏବେ ଏତିକି ସଲ୍ଭ କରନ୍ତୁ, ସେଲିଂ ପ୍ରାଇସ୍ ବାହାରିବ, ଠିକ୍ ଅଛି। 100, ଏ ଦୁଇଟା ଶୂନ କଟିବ, 25 ନୂଆ 225, ଗୋଟେ ଶୂନ ରହିବ, 2250। ତେବେ ସେଲିଂ କଷ୍ଟ ପ୍ରାଇସ୍ ମୁଁ ପାଇଯିବି। କଷ୍ଟ ପ୍ରାଇସ୍ ପାଇଲେ ସିନା ପ୍ରଫିଟ୍ କେତେ ଜଣାପଡ଼ିବ। ତ ସେଲିଂ ପ୍ରାଇସ୍ 2250, ପ୍ରଫିଟ୍ 25%, CP କେମିତି ବାହାରିବ ନା CP ପାଇଁ ଫର୍ମୁଲା ହେଉଛି ଆମର କ'ଣ ନା 100 by 100 plus minus profit or loss into ହେଉଛି ସେଲିଂ ପ୍ରାଇସ୍, ଠିକ୍ ଅଛି। ତ ଏଠି 100 ବାଇ 100 plus minus profit or loss ମାନେ କ'ଣ ନା ଯଦି ଲାଭ ହେଇଥିବ 100ରେ ମିଶେଇବା, ଲସ୍ ହେଇଥିଲେ 100ରୁ ମାଇନସ୍ କରିବା। ତ ଏଠି 25% ଲାଭ ହେଇଛି, ତ 100ରେ 25 ମିଶାଇଲେ 125 ଆସିବ, ଇଣ୍ଟୁ ସେଲିଂ ପ୍ରାଇସ୍ କେତେ, ଏଇଟା ଯେଉଁ ପାଇଲି 2250। ଏବେ କାଟି ଦିଅନ୍ତୁ, ଦେଖିବା କେତେ ଆସୁଛି। 125 କେଉଁଥିରେ କାଟିବା, କେଉଁଥିରେ କାଟିବା ଏଇଟା? 25 ପଞ୍ଚା 125, 25 ଚ 100, 5ରେ କାଟିଦେଲେ କେତେ ହେବ? 5 ଚ 20, ଠିକ୍ ଅଛି, 5 ଚ 20, 2 25, 5 ପଚା 25, 5 0 0, 450 ଗୁଣନ 4 କେତେ ଆସିବ କି? 4 0 0, 5 ଚ 20ରୁ 0 ହାତ ରଖିଲା 2, 4 ଚ 16, 2 1800। 1800ଟା ମୁଁ କ'ଣ ପାଇଲି? କଷ୍ଟ ପ୍ରାଇସ୍। ସେ ପଚାରିଛି ଲାଭ କେତେ ବା ପ୍ରଫିଟ୍ କେତେ। ଗୋଟେ ଜିନିଷକୁ 1800 ଟଙ୍କାରେ କିଣିକି 2250ରେ ମୁଁ ବିକ୍ରି କଲି, ମୋର ଲାଭ କେତେ ହେଉଛି? 2250ରୁ 1800 ଗଲେ 450, ଠିକ୍ ଅଛି। ଅପସନ୍ ଏ ରାଇଟ୍ ଆନ୍ସର ହେଇଯିବ। 6 ନମ୍ବର ଏ ଏଠି ରାଇଟ୍ ଆନ୍ସର ରହିବ। ତାପରେ 7 number, what sum of money will become 520 in 5 years and 568 in 7 years at simple interest? ତ କ୍ୱେଶ୍ଚନ କ'ଣ କହିଛି ନା କେଉଁ ସମ୍ ଅଫ୍ ମନି, ତା ପ୍ରିନ୍ସିପାଲ ମାଗିଛି, ସମ୍ ଯେଉଁଟା ପ୍ରିନ୍ସିପାଲ ସେଇଟା। କହିଲେ 550 ହେଉଛି 5 ବର୍ଷର ଆମାଉଣ୍ଟ ଦେଇଦେଇଛି ଏଇଟା। 5 ବର୍ଷର କେତେ ହେଉଛି? 550। ଆଉ 7 ବର୍ଷର ହେଉଛି କେତେ? 568। ଠିକ୍ ଅଛି। ତ ଡିଫରେନ୍ସ ଦେଖିଦିଅନ୍ତୁ କେତେ ଅଛି। 7ରୁ 5 ଗଲେ 2, ତ ଇଏ 8, 6ରୁ 5 ଗଲେ 1। ଓକେ, 2 ବର୍ଷର 18, ତାହେଲେ ଗୋଟେ ବର୍ଷର କେତେ ହେବ କି? ନା କ'ଣ ଟିକେ ଭୁଲ ଭାଲ କରିଦେଲି କି ମୁଁ? 520। ଆଚ୍ଛା, 5 ବର୍ଷରେ 520 ଏଇଟା ହେବ, ମୁଁ 50 ଲେଖିଦେଇଛି। 520। ଆଚ୍ଛା, 6ରୁ 2 ଗଲେ କେତେ ନା 4। ତ ଗୋଟେ ବର୍ଷରେ କେତେ ଆସିବ? 24 ଆସିବ। ଠିକ୍ ଅଛି, ଗୋଟେ ବର୍ଷର ଇଣ୍ଟରେଷ୍ଟ ହେଉଛି 24। ତ ଆପଣମାନେ ଏଇ 24ରେ 5 ଗୁଣନ କରିକି ଏତିକରୁ ମାଇନସ୍ କଲେ ପାଇଯିବେ ସମ୍, ନହେଲେ 24ରେ 7 ଗୁଣନ କରିକି ଏତିକରୁ ମାଇନସ୍ କଲେ ପାଇଯିବେ। ଯେଉଁଟା କଲେ ସେଇଟା ହେବ। ତ 24 ପଞ୍ଚା କେତେ? 120। 520ରୁ 120 ଗଲେ 400। ବାସ୍, ଆନ୍ସର ଅପସନ୍ ଏ। ଓକେ, ଠିକ୍ ଅଛି। ତ 7 ନମ୍ବର ଏ ଏଠି 400 ହେଇଯିବ। ତାପରେ 8 number, find the interest on 4000 for 6 months at the rate of 12% per annum compounded quarterly। ଆଚ୍ଛା, କ୍ୱାର୍ଟରଲି କହିଲେ କ'ଣ ହବ ନା, କ୍ୱାର୍ଟରଲି କହିଲେ ରେଟ୍ ପରସେଣ୍ଟଟା କ'ଣ ହବ ନା କ'ଣ ହେଇଯିବ? ବାଇ 4 ହବ। ଠିକ୍ ଅଛି, ରେଟ୍ ପରସେଣ୍ଟଟା ବାଇ 4 ହବ ଆଉ ଟାଇମ୍ ପିରିୟଡ଼ଟା 4 ଟାଇମ୍ସ ହେଇଯିବ। ଠିକ୍ ଅଛି, ତ ରେଟ୍ ପରସେଣ୍ଟ ଏଠି କେତେ? 12%, ମାନେ 12 ବାଇ 4 ମାନେ 3% ଆସିବ। ଆଉ 4 ଟି ମାନେ 4 ଇଣ୍ଟୁ ଟାଇମ୍ ପିରିୟଡ଼ କେତେ? 6 ମାସ କହିଛି। 6 6 24 ମାସ। 24 ମାସଟା କେତେ ଆସିବ କି? 2 ବର୍ଷ। ବାସ୍, ଏଟା ମାସ, ତାକୁ ମୁଁ ବର୍ଷରେ କନଭର୍ଟ କରିଦେଲି। ଠିକ୍ ଅଛି, ତ ଏବେ ଇଣ୍ଟରେଷ୍ଟ ପଚାରିଥିଲି ତ। ଆଚ୍ଛା, 4000 ହେଉଛି ପ୍ରିନ୍ସିପାଲ, ପ୍ରିନ୍ସିପାଲ ଦେଇଛି 4000, ଇଏ ହେଉଛି ଟାଇମ୍ ପିରିୟଡ଼ ଥିଲା। ଠିକ୍ ଅଛି, ଓକେ। ତ ଏବେ ଟାଇମ୍ ପିରିୟଡ଼ଟା ମୁଁ ଏଠି କନଭର୍ଟ କରିଦେଇଛି, ଯେହେତୁ କ୍ୱାର୍ଟରଲି କହିଛି। ତ ଆଉ 12% ନେବେନି, ରେଟ୍ ପରସେଣ୍ଟ 3% ନେବେ, ଟାଇମ୍ ପିରିୟଡ଼ 2 ବର୍ଷ। ଠିକ୍ ଅଛି, ସେଠି ଲେଖିଦେଉଛି ମୁଁ। ପ୍ରିନ୍ସିପାଲକୁ ଆପଣମାନେ 4000 ନେବେ। ଓକେ, ଟାଇମ୍ ପିରିୟଡ଼କୁ 2 ବର୍ଷ ନେବେ, 6 ମାସ ନେବେନି, ତାକୁ ବର୍ଷକୁ ମୁଁ କନଭର୍ଟ କରିଦେଇଛି। ରେଟ୍ ପରସେଣ୍ଟ 3% ନେବେ। ଠିକ୍ ଅଛି, ତ ଏବେ କ'ଣ କରିବା ନା ଟାଇମ୍ ପିରିୟଡ଼ 2 ବର୍ଷ, ରେଟ୍ ପରସେଣ୍ଟ 3%। ତ 3%କୁ ଆପଣମାନେ ଦୁଇଥର ଲେଖିବେ। ତ 4000 3% କେତେ ଆସିବ ନା 4 ତିରି କେତେ? 12। ଠିକ୍ ଅଛି, 120 ଆସିବ। ଆଚ୍ଛା, 4000 3% ମାନେ 4 ତିରି 12, ଏ ଗୋଟେ ଶୂନ ରହିବ, ପରସେଣ୍ଟେଜ ମାନେ ଦୁଇଟା ଶୂନ କଟିଯିବ। ଓକେ, ନହେଲେ ବି 4000 ଗୁଣନ 3 ବାଇ 100 କରିପାରିବେ, କିଛି ଅସୁବିଧା ନାହିଁ। ତ ମୁଁ କଲର୍ ଟିକେ ଚେଞ୍ଜ କରିନେଇ। 120 ଆସିଲା। ପୁଣି 4000 ଆପଣମାନେ 3% ବାହାର କରିବେ, ସେଇ 120। ଫାଷ୍ଟ ବର୍ଷ ସରିଗଲା, କିନ୍ତୁ କମ୍ପାଉଣ୍ଡ ଇଣ୍ଟରେଷ୍ଟରେ ସୁଧର ସୁଧ ଲାଗେ। ପୁଣି 120ରୁ 3% ବାହାର କରିବେ, ଏଠି ଲେଖିବେ। 120ରୁ 3% କେତେ ଆସିବ ନା 3.6 ଆସିବ। ଠିକ୍ ଅଛି, 12 ତିରି 36 ଆସିବ। ପରସେଣ୍ଟେଜ ମାନେ ଦୁଇଟା ଶୂନ ରହିବ ନା, ସେ ଗୋଟେ ଶୂନ କଟିଯିବ, ଆଉ ଗୋଟେ ଶୂନ ପାଇଁ ପଏଣ୍ଟ ରହିଯିବ। ଆପଣମାନେ 120 ଗୁଣନ 3 ବାଇ 100 ବି କରିପାରିବେ। ଓକେ, ତେବେ ନୀଳ କଲର ଯେତିକି ଲେଖିଲି ସେତିକି ମିଶାଇ ଦିଅନ୍ତୁ। 120 120 240 ପ୍ଲସ୍ 3.6, ତ 243.6 ଏଠି ଆସିବ। ଠିକ୍ ଅଛି, ଅପସନ୍ ଏ ରାଇଟ୍ ଆନ୍ସର। 8 ନମ୍ବର ଏ ଏଠି ରାଇଟ୍ ଆନ୍ସର ରହିବ। ନହେଲେ ଆପଣମାନେ କମ୍ପାଉଣ୍ଡ ଇଣ୍ଟରେଷ୍ଟ ପାଇଁ ଯେଉଁ ଫର୍ମୁଲା ଅଛି ସେଥିରେ ବି ବାହାର କରିପାରିବେ, କିଛି ଅସୁବିଧା ନାହିଁ। ଠିକ୍ ଅଛି, ଫର୍ମୁଲା କ'ଣ ନା principal into 1 plus r by 100 to the power n minus 1। ତ ଇଏ ହେଉଛି କମ୍ପାଉଣ୍ଡ ଇଣ୍ଟରେଷ୍ଟ ପାଇଁ ଆପଣମାନଙ୍କର ଫର୍ମୁଲା। ଏ ଫର୍ମୁଲାରେ ବି ଆପଣମାନେ ବାହାର କରିପାରିବେ, କିଛି ଅସୁବିଧା ନାହିଁ, ଯେଉଁ ପଟେ ଚାହିଁବେ କରିପାରିବେ। ଏଇଟା ସର୍ଟ ଟ୍ରିକ୍ କହିଲି, ଏ ଫର୍ମୁଲାରେ ବି କରିପାରିବେ। ତାପରେ 9 number, 32 kg of sugar costing 24 per kg is mixed with 24 kg of sugar costing 31 per kg. What is the cost of the mixture? ଆଚ୍ଛା, କ'ଣ କରିବା? ସେ କହିଲା 32 କେଜି ସୁଗାରର କଷ୍ଟ ହେଉଛି 24 ପର କେଜି। ଆଚ୍ଛା, 24 କେଜି ସୁଗାରର କଷ୍ଟ ହେଉଛି 31 ପର କେଜି।
କଷ୍ଟ ଅଫ୍ the mixture ପଚାରିଛି। ଆଚ୍ଛା, ତ ଏଠି କ'ଣ କରିପାରିବା, କିଏ କହିପାରିବ? ତ ଏଠି 32ରେ 24 ଗୁଣନ କରନ୍ତୁ, ଦେଖିବା କ'ଣ ହେଉଛି। 32ରେ 24 ଗୁଣନ କଲେ କେତେ ହେବ? 4 ଦୁନେ 8, 4 ତିରି 12, 32 ଦୁନେ 64, ତ 8 ଆସିବ, 4 2 6, 6 1 7, 768। ପୁଣି 24ରେ 31 ଗୁଣନ କର, କେତେ ଆସୁଛି ଦେଖିବା। 24 କେ 24, 24 ତିରି କେତେ? 72, 4 2 2 4, 744। ଠିକ ଅଛି, ତ ଏ ଦୁଇଟାକୁ ମିଶାଇ ଦିଅ, କେତେ ହେବ? 8 4 12, 2 ହାତ ରଖିଲା 1, 6 4 10 1 11ରୁ 1 ହାତ ରଖିଲା 1, 7 14 1 15, 1512। ଠିକ ଅଛି, କଷ୍ଟ ଅଫ୍ the mixture ପଚାରିଛି। ଆଚ୍ଛା, 1512 ଡିଭାଇଡ୍ କ'ଣ କରିବା ନା କେତେ କେଜି ଥିଲା? ଇଏ 32 କେଜି, ଇଏ 24 କେଜି, ମିଶାଇ ଦିଅ, କେତେ ଆସିବ କି? 4 2 6, 3 2 5, 56। ଡିଭାଇଡ୍ କର, ଆନ୍ସର ଆସିଯିବ। ଠିକ ଅଛି, ଯାହା ମୋତେ ଲାଗୁଛି, ଦେଖିବା କ'ଣ ହେଉଛି। ତ ଏଇଠି କେଉଁଥିରେ ଆମେ କାଟିପାରିବା? କେଉଁଥିରେ କାଟିବା? 4ରେ କାଟିଦିଅ। 4ରେ କାଟିଲେ 14, ଇଏ 4ରେ କାଟିଦେଲେ କେତେ ହେବ? 4 ତିରି 12, 3 31, 4 ଅଷ୍ଟାଙ୍ଗ 32, ସରି, 4 ସତା 28 ପକେଇବା ନା, 4 ସତା 28, 29, 30, 31, 3 32, 4 ଅଷ୍ଟାଙ୍ଗ 32। ଆଚ୍ଛା, ଏବେ 14 ଦୁଇ ନା 28 ଆସିବ। ଠିକ ଅଛି, 14 ଦୁନା 28, ଆଉ କେତେ ରହିଲା? 7 2 9, 98, 14 ସତା 98, ବାସ୍ ଏତିକି, 27 ଆସିବ। ଅପସନ୍ ଏ ରାଇଟ୍ ଆନ୍ସର ରହିବ। 9 ନମ୍ବର ଏ ଏଠି 27। ଠିକ ଅଛି, ତାପରେ 10 ନମ୍ବର କରନ୍ତୁ। WXYZ। ଆଚ୍ଛା, ଚାରି ଜଣ ଅଛନ୍ତି, WXYZ। Share their profit in the ratio 5:6:9:12। ଆଚ୍ଛା, ସେମାନଙ୍କର ପ୍ରଫିଟ୍ର ସେୟାର କେତେ ଦେଇଦେଲା ବା ରେସିଓ? 5, 6, 9, 12। ତାପରେ କହିଲା total amount of X Y 45,000। ଆଚ୍ଛା, ଏଟା ରେସିଓରେ ଦେଇଛି ନା, ସମସ୍ତଙ୍କୁ ଏକ୍ସ ନେଇଯାଅ। ଇଏ 6x, ଇଏ 9x, ଇଏ 12x। ଠିକ ଅଛି, ତ ଏକ୍ସ ୱାଇ ର ମିଶିକି ଦେଲା କେତେ? 45,000 ଏକ୍ସ ଆଉ ୱାଇ ର। ତ 9 ଛଅ କେତେ? 15x। 15x ର ଭ୍ୟାଲୁ ହେଉଛି 45,000। ଏକ୍ସ ର ଭ୍ୟାଲୁ କେତେ ଆସିବ? 15 ତିରି 45, 3000 ଆସିବ। ଠିକ ଅଛି, ଆମକୁ ମାଗିଛି ଡବ୍ଲୁ ଆଉ ଜେଡ୍ ର ଟୋଟାଲ ଆମାଉଣ୍ଟ କେତେ। ଆଚ୍ଛା, ଡବ୍ଲୁ ରହୁଛି 5x, Z ରହୁଛି 12x, ମିଶାଇ ଦିଅ, 12 ସାତ କେତେ? ବା ଏମିତି ବି କରିପାରିବେ, 5 ତିରି ୟାର 15,000 ଆସିବ, ୟାର 12 ତିରି 36,000 ଆସିବ। ତ 15,000 ଆଉ 36,000 ମିଶାଇ ଦିଅ, କାମ ହେଇଯିବ। କେତେ ଆସିବ କି? 6 5 11, 1 ହାତ ରଖିଲେ 1, 3 1 4 1 5, ଆଉ ତିନିଟା ଶୂନ, ବାସ୍ 51,000 ରାଇଟ୍ ଆନ୍ସର। ଓକେ, ଚલો ତାପରେ ନେକ୍ସଟ 11 ନମ୍ବର ସମସ୍ତେ ସଲ୍ଭ କରନ୍ତୁ। What is the value of 35 meter per second in terms of kilometer per hour? ଆଚ୍ଛା, ସେ କହିଲା 35 ମିଟର ପର ସେକେଣ୍ଡକୁ ଆମେ କିଲୋମିଟର ପର ଆୱାର କରିବା। କେମିତି କରିବା? ଯେତେବେଳେ ମିଟର ପର ସେକେଣ୍ଡ ଦେଇଥିବ, କିଲୋମିଟର ପର ଆୱାର ମାଗିବ, ସେତେବେଳେ 18/5 ଗୋଟେ ଗୁଣନ କରାଯାଏ। ଆଉ ଯେତେବେଳେ କିଲୋମିଟର ପର ଆୱାର ଦେଇକି ମିଟର ପର ସେକେଣ୍ଡ ମାଗିବ, କ'ଣ କରାଯାଏ ନା 5/18 ଗୁଣନ କରାଯାଏ। ମାନେ ଏଇଟା ଉଲ୍ଟେଇକି ଖାଲି ଗୁଣନ କରିଦେବେ। ତ ଏଠି କିଲୋମିଟର ପର ଆୱାର ମାଗିଛି, 18/5 ଗୁଣନ କରିବା। ତେବେ କାଟି ଦିଅନ୍ତୁ, 5 ସତା 35, 18 ସତା କେତେ? 8 ସତା 56, 6 ହାତ ରଖିଲେ 5, 7 7 5 12, ଏତିକି 126, ଅପସନ୍ ଡି। ଓକେ, ତାପରେ 12 ନମ୍ବର ଦେଖିବା। ଏଇଟା ଟିକେ ବଡ଼ କ୍ୱେଶ୍ଚନ୍ ଲାଗୁଛି, କ'ଣ ହେଉଛି କ୍ୱେଶ୍ଚନରେ? Two train start from Delhi and Pune towards each other at 7 am with speed 85 km per hour and 67 km per hour respectively. If they cross each other at 3:30 pm, the distance between the station is। ଆଚ୍ଛା, ଦୁଇଟା ଷ୍ଟେସନ ଅଛି, ଗୋଟେ ହେଉଛି ଦିଲ୍ଲୀ ଆଉ ଗୋଟେ ପୁନା। ଦୁଇଟା ଟ୍ରେନ୍ ଷ୍ଟାର୍ଟ ହେଉଛନ୍ତି ଦିଲ୍ଲୀରୁ ପୁନା ଟୁୱାର୍ଡସ୍ ଇଚ୍ ଅଦର, ମାନେ ଏଇଠି ଇଏ ଦିଲ୍ଲୀରୁ ପୁନା ଆଡ଼କୁ ଆସୁଛି, ଇଏ ପୁନାରୁ ଦିଲ୍ଲୀ ଆଡ଼କୁ ଆସୁଛି। ଦୁଇଟା ଟ୍ରେନ୍ ଅଛି ଆମର। ଠିକ ଅଛି, ଓକେ। 7ଟା ବେଳେ ବାହାରିଲେ, ଇଏ ବାହାରିଲା 7ଟା ବେଳେ, ଇଏ ବି 7ଟା ବେଳେ ବାହାରିଲା। ସ୍ପିଡ 85 କିଲୋମିଟର ପର 67। ଆଚ୍ଛା, ଇଏ ଯାଉଛି 85 କିଲୋମିଟର ପର ଆୱାର, ଇଏ ଆସୁଛି 67 kilometer per hour। Cross କରୁଛନ୍ତି 3:30ରେ। ଆଚ୍ଛା, କ୍ରସ୍ କଲେ କେତେବେଳେ? 3:30ରେ ସେମାନେ କ୍ରସ୍ କଲେ, ଠିକ୍ ଅଛି। ଡିଷ୍ଟାନ୍ସ ପଚାରିଛି, ଏଇଠୁ ଏତିକି ଡିଷ୍ଟାନ୍ସଟା କେତେ? ତ ଡିଷ୍ଟାନ୍ସ କେମିତି ପାଇବା? ଆମେ ଜାଣିଛେ distance equal to speed into time, formula ଏଇଟା। ତ ଏଇଠି ସ୍ପିଡ୍ କେତେ ନା ଅପୋଜିଟ୍ ଡିରେକ୍ସନରେ ଆସିଲେ ସ୍ପିଡ୍ ମିଶିଯିବ। ତ ଏଠି 85 ପ୍ଲସ୍ 67 କରିବା ଇଣ୍ଟୁ ଟାଇମ୍ କେତେ ନା 3:30ରେ କ୍ରସ୍ କରୁଛନ୍ତି। 7ଟାରେ ବାହାରିକି 3:30ରେ କ୍ରସ୍ କରିବେ ମାନେ କେତେ ସମୟ ନେଉଛନ୍ତି? 7ଟାରୁ 8ଟା, 9ଟା, 10ଟା, 11, 12, 1, 2ଟା, 3ଟା, ତାପରେ ଆହୁରି ଅଧଘଣ୍ଟା, ଠିକ୍ ଅଛି। ତ 1, 2, 3, 4, 5, 6, 7, 8, 8.5 ଘଣ୍ଟା, ମାନେ 8.5 ଆୱାର ଲେଖିପାରିବେ। ତ ଏଇଟା କେତେ ହେଇଯିବ? 7 5 12ରୁ 2 ହାତ ରଖିଲେ 1, 8 6 14 କେ 15 ଇଣ୍ଟୁ 8.5। ଓକେ, ତ ଏଇଠି ପଏଣ୍ଟରେ କଟେଇଲେ କ'ଣ ହବ ନା ଏଇଠି ପଏଣ୍ଟ ପରେ ଗୋଟେ ସଂଖ୍ୟା ଅଛି, ତଳେ ଏକ ପରେ ଗୋଟେ ଶୂନ ବସେଇଦେଲେ ଏ ପଏଣ୍ଟ ହଟିଯିବ, ଆଉ ଏ ପଏଣ୍ଟ ରହିବନି। ତେବେ କାଟିଦିଅ, ଆନ୍ସର ଆସିବ। 5ରେ କାଟିଲେ 2, 5ରେ କାଟିଲେ 17, ଏ 2ରେ କାଟିଦେଲେ କେତେ ହେବ? 2 7 14, 2 6 12, 76 ଗୁଣନ 17 କେତେ ଆସିବ କି? 76 ଗୁଣନ 17, 6 7 42, ୟୁନିଟ୍ ଡିଜିଟ୍ 2 ଆସିଲା। ଆଉ ଏତେ ଗୁଣନ କରିବା ଦରକାର ନାହିଁ, ଏଇଠି ୟୁନିଟ୍ ଡିଜିଟ୍ 2 ଅଛି, ମାରିକି ପଳେଇବେ, ଟାଇମ୍ ବଞ୍ଚିଯିବ। 12 ନମ୍ବର ସି ଏଠି ରାଇଟ୍ ଆନ୍ସର। ଓକେ, ପରୀକ୍ଷାରେ ଏତେ କାଲକୁଲେଟ୍ କରିବା ଦରକାର ନାହିଁ, ୟୁନିଟ୍ ଡିଜିଟ୍ରୁ ଜଣା ପଡ଼ିଗଲା ଆନ୍ସର କ'ଣ ହେବ। ତାପରେ the product of two numbers is 3375 and their HCF is 15, find the LCM। ଆଚ୍ଛା, ଦୁଇଟା ନମ୍ବର ପ୍ରଡକ୍ଟ ଦେଇଛି 3375, HCF ଦେଇଛି 15, LCM ପଚାରିଛି। ତ ଏ କ୍ୱେଶ୍ଚନ କେମିତି କରିବା ନା ଗୋଟେ ଫର୍ମୁଲା ଅଛି। ଫର୍ମୁଲା କ'ଣ ନା HCF into LCM equal to product of two number, product of two number, ଠିକ ଅଛି। ତ ଏଠି HCF ହେଉଛି 15, LCM ମାଗିଛି, ତାକୁ ସେମିତି ରଖିବା। ଦୁଇଟା ସଂଖ୍ୟାର ଗୁଣଫଳ ଦେଇଛି 3375। ତେବେ କାଟିଦିଅ, ଚାରିଟା ଆନ୍ସର ଆସିଯିବ। 15 କାଟିଦିଅ ଡାଇରେକ୍ଟ, 15 2 ନା 30, 3 37, 15 2 ନା 30, 7 75, 15 50 75। LCM କେତେ ଆସିବ ନା 225, ଅପସନ୍ ଏ। ଓକେ, 13 ନମ୍ବର ଏ ଏଠି ରାଇଟ୍ ଆନ୍ସର ରହିବ। ତାପରେ 14, find the LCM of 2 by 5। ତ ଏଠି LCM ପଚାରିଛି ଆମକୁ 2 ବାଇ 5, 4 ବାଇ 15, 6 ବାଇ 25 କେତେ ହେବ ନା ଏମିତି ଭଗ୍ନାଂଶରେ ରହିଲେ କ'ଣ କରିବେ ନା ଉପର ସଂଖ୍ୟାର LCM ବାହାର କରିବେ, ଯେଉଁଟା ମାଗିଥିବ, ମାନେ LCM of 2, 4, 5 ବାହାର କରିବେ, ଠିକ ଅଛି। ଆଉ ତଳ ସଂଖ୍ୟାର ତା ଉଲ୍ଟା ବାହାର କରିବେ, ମାନେ HCF of 5, 15, 25। Okay, ବାସ୍ ଏମିତି ହିଁ ସଲ୍ଭ କରିବେ। ତ ଏଇଠି କ'ଣ କରିବା, 2, 4, 5ର LCM କେତେ ହେବ? 2, 4, 5 LCM ପଚାରିଛି ନା, 2, 4, 5। ଆଚ୍ଛା, 2 ପକେଇବା, 2 କେ 2, 2 ଦୁନେ 4, 5 କଟିବନି, ସେମିତି ରହିଲା। ତବେ ଗୁଣନ କର, 2 ଦୁନେ 4, 4 ପଞ୍ଚା 20 ବାଇ 5, 15, 25ର LCM କେତେ ହେବ? ସମସ୍ତଙ୍କ ପାଖରେ 5 ଅଛି, ତ କମନ୍ ସେ 5 ରହିବ। ଆନ୍ସର ତ ଆସୁନି, କ'ଣ କରିଦେଲି କି ମୁଁ? 5, 15, 25 ନା? ଆଚ୍ଛା, ଏଇଠି ମୁଁ ଟିକେ ଗଡ଼ବଡ଼ କରିଛି, ଏଇଟା 6 ଅଛି, 6 ରହିବ, ଠିକ ଅଛି। ତ 6 ରହିଲେ 2, 4, 6ର LCM କେତେ ହେବ କି? 2, 4, 6, 2, 4 ଆଉ 6। ତ ଏଠି 2 ପକେଇବା, 2 କେ 2, 2 ଦୁନେ 4, 2 3 6, 3 ଦୁନେ 6, 6 ଦୁନେ 12 ଆସିବ, ଠିକ ଅଛି। 12 ବାଇ 5, 15, 25ରେ କମନ୍ ହିଁ 5 ଅଛି, ଆଉ କ'ଣ କରିବେ କି? HCF ଯେଉଁଟା କମନ୍ ଥିବ ତ 5 ହେଇଯିବ, 12 ବାଇ 5, ଅପସନ୍ ବି। ଓକେ, ଠିକ ଅଛି, ଏମିତି ହିଁ କରିବେ, ଆଉ ଏଠି କିଛି କାଲକୁଲେଟ୍ କରିବା ଆବଶ୍ୟକ ନାହିଁ। 14 ନମ୍ବର ବି ଏଠି ରାଇଟ୍ ଆନ୍ସର ହେଇଯିବ।
ତାପରେ 15 ନମ୍ବର କ'ଣ ରହିଛି? M and N together can complete a piece of work in 18 days. ଆଚ୍ଛା, M ଏବଂ N ଗୋଟେ କାମକୁ ଏକାଠି କରୁଛନ୍ତି 18 ଦିନରେ। N and P in 26 days. N ଏବଂ P କେତେ ଦିନରେ କରୁଛନ୍ତି? 26 ଦିନରେ। M and P in 14 ଦିନରେ। M ଏବଂ P କରୁଛନ୍ତି 14 ଦିନରେ। Find the approximate number of days in which all working together can complete the work. ଆଚ୍ଛା, ମାନେ ତିନି ଜଣ ଯଦି ଏକାଠି କାମ କରିବେ ତାହେଲେ କାମଟା କେତେ ଦିନରେ ସରିବ? ଏଠି ଆପ୍ରୋକ୍ସିମେଟ୍ ପଚାରିଛି, ତାମାନେ ପଏଣ୍ଟରେ ଆସିବ ଲାଗୁଛି। ଦେଖିବା କ'ଣ। 18, 26, 14ର LCM ନେଇଯାଉ। 18, 26, 14ର LCM କେତେ ହେବ? 2 ନୂଆ 18, 13 ଦୁନିଆ 26, 2 ସତା 14, ଆଉ କଟିବନି, ଗୁଣନ କରିଦିଅ। 2 ନୂଆ କେତେ? 18। 18 ଗୁଣନ 13 କେତେ ଆସିବ? 18ରେ 13 ଗୁଣନ କଲେ 18 ତିରି 54, 18 କେ 18, 4, 8 5 13, 3 ହାତ ରଖିଲା 1, 1 1 2, ଏତିକ ଇଣ୍ଟୁ 7 ପୁଣି 7 ଚଉ 28ରୁ 8 ହାତ ରଖିଲା 2, 7 21 2, 23ରୁ 3 ହାତ ରଖିଲା 2, 7 ଦୁନେ 14 2 16, 1638 ଆସିଲା ଆମର ଟୋଟାଲ ୱାର୍କ ବା LCM। ତ M plus N ର ଏଫିସିଏନ୍ସି କେତେ ଆସିବ? 1638ରେ 18 ଭାଗ କର, 9 ଦୁନେ 18 ନା, ଆଉ ରହିଲା 1391 ବାସ୍। ତାପରେ N plus P ର ଏଫିସିଏନ୍ସି କେତେ ଆସିବ? 26, ସରି, 1638ରେ 26 ଭାଗ କର, 26, 13 ଦୁନେ 26, ଆଉ ରହିଲା 9 ସତା 63 ଆସିବ। ଏଇଠୁ ଜଣା ପଡ଼ିଯାଉଛି। 14 ଭାଗ କଲେ କେତେ ଆସିବ? 7 ଦୁନେ 14, ରହିଲା 13 ନୂଆ କେତେ? 117। ତ ଏବେ ଦେଖନ୍ତୁ, ଏଇଠି ଦୁଇଥର M ଅଛି, ଦୁଇଥର N ଅଛି, ଦୁଇଥର P ଅଛି। ତ ମୁଁ ଲେଖିପାରିବି 2 into M plus N plus P। ତ ଏଇଟା କେତେ ଆସିବ ନା 7 3 10 1 11, 1 ହାତ ରଖିଲା 1, 9 15 16 17 7 ହାତ ରଖିଲା 1, ଇଏ 2, 271 ଆସିଲା ଏମାନଙ୍କର କେତେ ଏଫିସିଏନ୍ସି। ତ ଏଠି M plus N plus P କେତେ ହେଇଯିବ କି ନା 271 ବାଇ 2 ହେଇଯିବ, କାହିଁକିନା ଦୁଇଟା ଏଠି ଗୁଣ ନେଇକି ଥିଲା, ଏପଟେ ଭାଗ ହେଇଗଲା। ତ ଏବେ ଟୋଟାଲ ୱାର୍କରେ ଏମାନଙ୍କ ଏଫିସିଏନ୍ସି ଭାଗ କରିଦିଅନ୍ତୁ। ଟୋଟାଲ ୱାର୍କ ହେଉଛି ଏତିକି 1638। 1638ରେ ମୁଁ ଭାଗ କରିବି 271 ବାଇ 2। 271 ବାଇ 2 ମାନେ ଏଇ ଦୁଇଟା ଉପରକୁ ଗଲେ ଗୁଣନ ହେଇଯିବ। ଠିକ ଅଛି, ଏଇ ଦୁଇଟା ଆମର ଉପରକୁ ଗଲେ ଗୁଣନ ହେଇଯିବ। ଠିକ ଅଛି, ତ କେତେ ଆସିବ ଏଇଟା? ଏଇଟା ଆପଣମାନେ ଯଦି ସଲ୍ଭ କରିବେ, ଠିକ ଅଛି, 1638ରେ 2 ଗୁଣନ କଲେ ଆପଣମାନଙ୍କର ଆସିବ 3276 ଆସିବ ବାଇ 271, ମାନେ ପାଖାପାଖି 12.08 ଆସିବ। ଠିକ ଅଛି, ତ ସେଥିପାଇଁ ଏଠି ଆପ୍ରୋକ୍ସିମେଟ୍ କ୍ୱେଶ୍ଚନରେ ଲେଖିଛି ସେ, ତ ଆମେ 12 ଡେଜ୍ ମାରିପାରିବା। ଓକେ, ତ 15 ନମ୍ବର ଏ ଏଠି ରାଇଟ୍ ଆନ୍ସର ରହିବ। ତ ଏଇଟା ଟିକେ ଟାଇମ୍ ଟେକିଂ କ୍ୱେଶ୍ଚନ ରହିଛି, ତ ପରୀକ୍ଷାରେ ଏମିତି ଗୋଟେ ଗୋଟେ ଟାଇମ୍ ଟେକିଂ ବାଲା କ୍ୱେଶ୍ଚନ ଆସିବ। ଠିକ ଅଛି, ଚାଲ 16 ନମ୍ବର କର। 20 women can finish a piece of work in 16 days. 20 ଜଣ ଓମେନ୍ ଗୋଟେ କାମକୁ କରୁଛନ୍ତି 16 ଦିନରେ। 16 men can finish it in 15 days. ଆଚ୍ଛା, ସେଇ କାମକୁ 16 ଜଣ ମେନ୍ କରୁଛନ୍ତି 15 ଦିନରେ। ଆଗେ what is the ratio of the working efficiency of men and women? ଆଚ୍ଛା, ମେନ୍ ଆଉ ଓମେନ୍ର ୱାର୍କିଂ ଏଫିସିଏନ୍ସି ରେସିଓ ପଚାରିଛି। ତ 5 6 20, 5 3 15, 16 16 ବି କଟିଯିବ। ତ 4 women equal to 3 men। ଠିକ ଅଛି, ତ ଓମେନ୍ ବାଇ ମେନ୍ର ରେସିଓ କେତେ ହେଇଯିବ ନା ଏପଟେ 3 ଅଛି, 4 ଏପଟକୁ ଆସିଲେ ଭାଗ ହେଇଯିବ। ଆମକୁ ମାଗିଛି ମେନ୍ ଆଉ ଓମେନ୍ର ରେସିଓ, ମେନ୍ର 4 ଓମେନ୍ର 3, ମାନେ 4 ବାଇ 3 ଲେଖିପାରିବା। ଠିକ ଅଛି, 16 ନମ୍ବର ଡି ଏଠି ରାଇଟ୍ ଆନ୍ସର। କ୍ଲାସ୍ ଯଦି ଭଲ ଲାଗୁଛି ସମସ୍ତେ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ଚାଲନ୍ତୁ। ଆଉ ସବୁର ମକ୍ ଟେଷ୍ଟ ମୁଁ ଗୋଟେ ଗୋଟେ ଡେଲି ଅପଲୋଡ଼ କରୁଛି। ଆପଣମାନେ ଯେଉଁମାନେ ସେ କ୍ଲାସ୍ ଦେଖିନାହାନ୍ତି ବା ଭିଡ଼ିଓ ଦେଖିନାହାନ୍ତି, ପ୍ଲେଲିଷ୍ଟରେ RI ଅମିନ ପାଇଁ ସେପାରେଟ୍ ପ୍ଲେଲିଷ୍ଟ ଗୋଟେ ବନେଇ ଦେଇଛି, ଉପରେ ଅଛି, ଆପଣମାନେ ଭିଜିଟ୍ କରିକି ଦେଖିପାରିବେ। ଠିକ୍ ଅଛି, ତାପରେ find the average of first 20 number। ପ୍ରଥମ 20ଟି ନମ୍ବର ଏଭରେଜ ପଚାରିଛି, କେମିତି କରିବା ନା ଫର୍ମୁଲା ଅଛି n into n plus 1 by 2। ଠିକ୍ ଅଛି, ପ୍ରଥମ n number average ପଚାରିଲେ ଏଇ ଫର୍ମୁଲା ପକେଇବେ। ତ ଏଠି n ଜାଗାରେ 20 ପକାଉ, 20 ଇଣ୍ଟୁ 20 କେ 21 ବାଇ 2। ଭୁଲ କରିଦେଲି କି ମୁଁ? ଏଠି ଫର୍ମୁଲା ଖାଲି n plus 1 by 2 ହେବ, ମୁଁ ଭୁଲ ଲେଖିଦେଲି। ତ 20 ପ୍ଲସ୍ 1 ବାଇ 2, ଯେଉଁଟାକି 21 ବାଇ 2 କେତେ ଆସିବ? 10.5 ଆସିବ। Option A right answer. Okay, ଚାଲ ତାପରେ A number is first increased by 40% and then decreased by 40%. The net percentage increase or decrease? ଆଚ୍ଛା, ଗୋଟେ ନମ୍ବରଟା ପ୍ରଥମେ 40% ବଢ଼ିଗଲା, ତାପରେ ପୁଣି 40% କମିଯାଉଛି, ତ କେତେ ପରସେଣ୍ଟ ଇନକ୍ରିଜ୍ ବା ଡିକ୍ରିଜ୍ ହେଉଛି ପଚାରିଛି। ତ କ'ଣ କରିବା? ଏଠି ସେମ୍ ଏଠି ହେଉଛି, ତ ସେମ୍ ହେଲେ କ'ଣ କରିବେ ନା ଫର୍ମୁଲା ପକେଇବେ ମାଇନସ୍ ଏ ସ୍କୋୟାର ବାଇ 100, ବା ଆପଣମାନେ plus minus x plus minus y plus minus x y by 100ରେ ବି ପକେଇ ପାରିବେ। ଏଟା ହେଉଛି ପରସେଣ୍ଟେଜ ଇନକ୍ରିଜ୍ ଆଉ ଡିକ୍ରିଜ୍ ଫର୍ମୁଲା। ତ ଏଥିରେ ବି ହେଇଯିବ। ଏଠି ମାଇନସ୍ ରହିବ, 40ର ସ୍କୋୟାର ବାଇ 100, ଠିକ୍ ଅଛି। ତ ମାଇନସ୍ ରହିଲା, 40ର ସ୍କୋୟାର କେତେ? 4 ଚ 1600 ବାଇ 100, ଠିକ୍ ଅଛି। ତ ଏଇଠି ଦୁଇଟା ଶୂନକୁ ଦୁଇଟା ଶୂନ କଟିଯିବ, ମାଇନସ୍ 16, ମାଇନସ୍ 16 ମାନେ ଲସ୍ ହେଉଛି 16%, ଅପସନ୍ ବି। ଏ ଫର୍ମୁଲାରେ ବି ଭ୍ୟାଲୁ ପୁଟ୍ କରିକି ବାହାର କରିପାରିବେ, କିଛି ଅସୁବିଧା ନାହିଁ। ମାନେ ଏଠି ଏକ୍ସ ବି 40, ୱାଇ ବି 40, ଓକେ। ତ 18 ନମ୍ବର ବି ଏଠି ରାଇଟ୍ ଆନ୍ସର ହେଇଯିବ। ତାପରେ 19, if two numbers are respectively 30% and 50% of a third number, ମାନେ ଏଠି ତିନିଟା ନମ୍ବର ଅଛି, ଇଏ ଗୋଟେ, ଇଏ ଗୋଟେ, ଇଏ ଗୋଟେ। ସେ କହିଲା ଦୁଇଟା ନମ୍ବରଟା ଗୋଟେ 30% ଆଉ ଗୋଟେ 50% ଥାର୍ଡ ନମ୍ବର। ଆଚ୍ଛା, ତ ଥାର୍ଡ ନମ୍ବରକୁ ଯଦି 100 ନେବି, ଗୋଟେ ହେବ 30 ଆଉ ଗୋଟେ 50। ଏବେ କହିଲା then the first number is what percent of the second number? ଆଚ୍ଛା, ଫାର୍ଷ୍ଟ ନମ୍ବରଟା ସେକେଣ୍ଡ ନମ୍ବର କେତେ ପରସେଣ୍ଟ? 30 ବାଇ 50 ଗୁଣନ 100, କାଟିଦିଅ, ଦେଖିବା ଆନ୍ସର କ'ଣ ଆସୁଛି। 50 ଦୁଇନା 100, 30 ଦୁଇନା 60 ପରସେଣ୍ଟେଜ, ଅପସନ୍ ସି। ଓକେ, 19 ନମ୍ବର ସି ଏଠି ରାଇଟ୍ ଆନ୍ସର ହେଇଯିବ। ତାପରେ 20 ନମ୍ବର କ'ଣ ରହିଛି? Two numbers x and y are in the ratio 4:7. ଆଚ୍ଛା, ଦୁଇଟା ନମ୍ବର ଅଛି, ଗୋଟେ x ଆଉ ଗୋଟେ y, ସେମାନଙ୍କର ରେସିଓ କେତେ ଦେଇଛି? 4:7, ଠିକ୍ ଅଛି, 4/7। ତ ଏଟା ରେସିଓ ଦେଇଛି, ସେଥିପାଇଁ ମୁଁ ଏହାକୁ ନେଇଯାଉଛି 4a, ୟାକୁ 7a, ଠିକ୍ ଅଛି। If 6 is added to x, ଆଚ୍ଛା, x ହେଉଛି ଏଇଟା, ସେଥିରେ 6 ମିଶେଇବା ଏବଂ 7 ସବଟ୍ରାକ୍ଟ କରିବା y ରୁ। ଆଚ୍ଛା, y ର ହେଉଛି 7a, ତ ଏଥିରୁ 7 ମାଇନସ୍ କରିବା, ଠିକ୍ ଅଛି। ଓକେ, ମାଇନସ୍ କଲା ପରେ ଆମର ରେସିଓ 3/4 ହେଇଯାଉଛି, ଠିକ୍ ଅଛି। ତ ଏଇଠି a ର ଭ୍ୟାଲୁ ବାହାର କରିଦିଅ, ତ କୋଣୁଆ ଗୁଣନ କରିଦିଅ, 4 ଚ 16 ଏ ପ୍ଲସ୍ 6 ଚ 24 ଇକ୍ୱାଲ୍ ଟୁ 7 ତିରି 21 ଏ ମାଇନସ୍ 7 ତିରି 21। ଏବେ କ'ଣ କରିବା ନା 21 ଏ ଏପଟେ ଅଛି, ଏଇ 16 ଏଟା ଏପଟକୁ ଆସିଲେ ମାଇନସ୍ ହେବ, ଏପଟେ ଅଛି 24, 21ଟା ଏପଟେ ଆସିଲେ ମିଶିଯିବ। ତ 4 1 5, 2 2 4, 45 ଇକ୍ୱାଲ୍ ଟୁ 5 ଏ। ଏର ଭ୍ୟାଲୁ କେତେ ଆସିଯିବ? 5 ନୂଆ 45। ଆମକୁ ମାଗିଛି difference between x and y, x y ର ଡିଫରେନ୍ସ କେତେ ଅଛି। ତ x କୁ 4a ନେଇଥିଲି, y କୁ 7a ନେଇଥିଲି, ଏମାନଙ୍କ ଭ୍ୟାଲୁଟା ବାହାର କରିଦିଅ। 4a କେତେ ଆସିବ? 4 ଗୁଣନ 9 ଆସିବ 36, ଏଠି 7 ଗୁଣନ ଏ ହେଉଛି 9, 63। ତ ଏଇ 36 ଆଉ 63ରେ ମାଇନସ୍ କରିଦିଅ, କେତେ ଆସିବ ଡିଫରେନ୍ସଟା? 63ରୁ 36 ମାଇନସ୍ କରିଦିଅ, 13ରୁ 6 ଗଲେ 7 ଆସିବ, ଠିକ୍ ଅଛି। ତ ଏଇଠି ଜଣା ପଡ଼ିଗଲା ଆନ୍ସର କ'ଣ ଆସିବ, ଠିକ୍ ଅଛି। ତାପରେ 5ରୁ 3 ଗଲେ 2, 27 ଆସିବ, ଅପସନ୍ ବି। ବା ଏଠି କ୍ୱେଶ୍ଚନରେ ୱାଇ ଏକ୍ସ ଡିଫରେନ୍ସ ଲେଖିଥିଲେ ହେଇଥାନ୍ତା, ଠିକ୍ ଅଛି। ହଉ, 20 ନମ୍ବର ବି ଏଠି 27 ଆସିବ, ଠିକ୍ ଅଛି। ତ ଏତିକି ଥିଲା 20ଟି କ୍ୱେଶ୍ଚନ୍। ଗୋଟେ ମକ୍ ଟେଷ୍ଟ କରେଇଲି, ଆପଣମାନେ 20ଟି କ୍ୱେଶ୍ଚନ୍ରୁ କେତୋଟି ଠିକ୍ କଲେ କମେଣ୍ଟ ବକ୍ସରେ ଜଣାଇବେ। କ୍ୱେଶ୍ଚନ୍ ଲେବୁଲ୍ ବହୁତ ବଢ଼ିଆ ଥିଲା, ଆରାମସେ 20ରୁ 20 ଆଣିପାରିବେ। ଏମିତି କ୍ୱେଶ୍ଚନ୍ ଆସିଲେ ତ ପରୀକ୍ଷାରେ ଆରାମସେ 20ରୁ 20 ରଖିବେ, ଏଥିରେ ନୋ ଡାଉଟ୍, ଠିକ୍ ଅଛି। ତ ଲାଷ୍ଟରେ ଆଉ ଥରେ କହିଦେଉଛି, ଏଇ ଯେଉଁ କ୍ୱେଶ୍ଚନ୍ ମୁଁ ସବୁ ବନେଇଥିଲି, ଏ କ୍ୱେଶ୍ଚନ୍ଟା ବନେଇଥିଲି ଆପଣମାନଙ୍କର ଡିପି ସିଂ ଯେଉଁ ଅଥର ଅଛନ୍ତି ତାଙ୍କରି ବୁକ୍ରୁ, ଠିକ୍ ଅଛି। ତ ଆପଣମାନେ ଏଇ ବୁକ୍କୁ ଅନଲାଇନ୍ ଅର୍ଡ଼ର କରିପାରିବେ, ଏହାର ଲିଙ୍କ୍ ଆପଣମାନଙ୍କୁ ଭିଡ଼ିଓ ଡେସ୍କ୍ରିପସନ୍ରେ ମିଳିଯିବ, ଆପଣମାନେ ଥରେ ଚେକ୍ କରନ୍ତୁ, ତାପରେ ଅର୍ଡ଼ର କରିକି ପ୍ରିପାରେସନ୍ କରନ୍ତୁ, ଠିକ୍ ଅଛି। ତ ସବୁଠାରୁ ଯେତେ ବି ମାନେ ମ୍ୟାଥ୍ ବୁକ୍ ରହିଛି, ଏଇଟା ହେଉଛି ବେଷ୍ଟ ବୁକ୍, ଠିକ୍ ଅଛି। ମୋତେ ତ ବହୁତ ପର୍ସନାଲି ଭଲ ଲାଗିଲା, ଠିକ୍ ଅଛି। ଓକେ, ତ ଆଜିର ମୋର ଏଇ ଭିଡ଼ିଓଟି ଆପଣମାନଙ୍କୁ ବହୁତ ହେଲ୍ପଫୁଲ୍ ହେଇଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ କରିବେ, ସାଙ୍ଗମାନଙ୍କୁ ସେୟାର କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି।